ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ଭିତରେ ସେଇ କଥା, ତାଙ୍କର ଯିଏ ଅତି ପ୍ରିୟ ଥିଲେ ସାଙ୍ଗ, ସିଏ ଆଉ କିଛି ସମୟ ପରେ ପର ହେଇଯିବେ, ସମସ୍ତଙ୍କ ଠାରୁ ଦୁନିଆ ଛାଡ଼ି ଚାଲିଯିବେ, ଚାଲି ଯାଇଛନ୍ତି ଏବଂ ଶେଷରେ ଇଏ ହେଉଛି ତାଙ୍କର ଶେଷ ଯାତ୍ରା। ଏ ବର୍ତ୍ତମାନ ଯେଉଁ ଶ୍ମଶାନ ରହିଛି, ଶ୍ମଶାନରେ ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କର ପରିବାର ବର୍ଗ ମଧ୍ୟ ଆସିଛନ୍ତି। ଆପଣ କ'ଣ ହେବେ ପ୍ରଶାନ୍ତଙ୍କର?
ତାଙ୍କ ସାନ ଭାଇ ମୋ ହଜବେଣ୍ଡଙ୍କ ପାଖରେ ପାଠ ପଢ଼ୁଥିଲେ, ସେ ଷ୍ଟୁଡେଣ୍ଟ। ଆଉ ତାଙ୍କ ବଡ଼ ଭାଇର ପୁଅ ବି ଆମ ସାର୍ଙ୍କ ପାଖରେ ପାଠ ପଢ଼ୁଥିଲେ।
ଆଜି ସେ ନାହାନ୍ତି?
ହଁ, ସେ ନାହାନ୍ତି ଆଉ ବହୁତ ଦୁଃଖର କଥା। ଆଉ ଦେଖିଲା ପରେ ଆଉ ତାଙ୍କ ବାହାଘରକୁ ବି, ତିନି ଜଣଙ୍କ ବାହାଘରକୁ ବି ଆସିକି ଆଟେଣ୍ଡ କରିଥିଲୁ। ସେଇ ଖୁସି ଜିନିଷଟା ଆସିଥିଲେ ଯେଉଁ ଦେଖିଥିଲେ, ପୁଣି ଆଜି ଏଇଟା ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆଉ ବହୁତ କମ୍ ବୟସରେ ଏମିତି ହେଲା ବେଳକୁ ଛୋଟ ଛୁଆଟେ, କ'ଣ କରିବା?
ପରିବାର ପାଇଁ ଗୋଟେ ବଡ଼ ବୋଝ।
ପରିବାର ପାଇଁ ତ ବହୁତ ବଡ଼ ବୋଝ, ଏମିତି ଆଉ।
ଶୁଣୁଥିଲେ ଆପଣ, ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ଯିଏ ଅତି ନିକଟତର ସମ୍ପର୍କୀୟମାନେ ମଧ୍ୟ ଆସୁଛନ୍ତି, ନିଜର କୋହକୁ ଅଟକାଇ ପାରୁନାହାନ୍ତି। ସିଏ ତ ଆଉ ନାହାନ୍ତି। କ'ଣ ହେବେ ସମ୍ପର୍କରେ ଆପଣ?
ତାଙ୍କ ସ୍ତ୍ରୀର ଭଉଣୀ।
ନାହାନ୍ତି?
କ'ଣ ଆଉ କହିବି?
ଶୁଣୁଥିବେ ବର୍ତ୍ତମାନ ଯେଭଳି ଭାବେ ପ୍ରଶାନ୍ତଙ୍କର ଯିଏ ଟିଚର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ଯିଏ ଷ୍ଟୁଡେଣ୍ଟ?
ସଞ୍ଜୟ ସାନ ଭାଇ ମୋ ଷ୍ଟୁଡେଣ୍ଟ। ମୁଁ ବାହାରକୁ ଆସିଥିଲି, ସବୁବେଳେ ବହୁତ ପରିଚିତ। ଆଉ ତାଙ୍କ ବଡ଼ ଭାଇର ପୁଅ ବି ମୋ ପାଖରେ ପଢ଼ୁଥିଲା, ବର୍ଷ ଗୋଟେ ଗତ ବର୍ଷ ପଢ଼ୁଥିଲା।
ଆଜି ଆଉ ନାହାନ୍ତି?
ସେ ଛୁଆ ନାହିଁ ତ। ଜୟନ୍ତ ମଖାଗ୍ନି ଦେବ ଜୟନ୍ତ ଅଛି। ଏ ଯେଉଁ ସାନ ଭାଇ ଯେ, ସେ ମୋ ଷ୍ଟୁଡେଣ୍ଟ ଥିଲା ବହୁତ ଦିନ, 10 ବର୍ଷର ଭଲ ସମ୍ପର୍କ।
ଆପଣ ଦେଖୁଥିବେ ବର୍ତ୍ତମାନ ଆଉ କିଛି ସମୟର ଦୃଶ୍ୟ। କିଛି ସମୟ ପରେ ସେ ଏଇ ଦୁନିଆରୁ ଚାଲି ଯାଇଛନ୍ତି ସତ, କିନ୍ତୁ ସିଏ ଏ ଲୋକଙ୍କ ପାଇଁ ଅମର ହେଇ ରହିବେ, କାହିଁକିନା ଲୋକମାନେ ତାଙ୍କର ଯେଉଁ ନିକଟତର ତାଙ୍କୁ ଝୁରୁଛନ୍ତି, ତାଙ୍କୁ ଭୁଲି ପାରିବେ ନାହିଁ। ସମସ୍ତଙ୍କ ଭିତରେ ସେ ଗୋଟିଏ କଥା, ଏଇ ଘଟଣାକୁ ସେମାନେ ଯେହେତୁ ଭୁଲି ପାରୁନାହାନ୍ତି ଏବଂ ଘଟଣାକୁ ନେଇ ସମସ୍ତେ ପ୍ରାୟ ମ୍ରିୟମାଣ ହେଇଯାଇଛନ୍ତି। ସମସ୍ତଙ୍କ ଭିତରେ ସେଇ ଭୟ, ସମସ୍ତଙ୍କ ଭିତରେ ସେଇ ଘଟଣାକୁ ଦେଖିଲା ପରେ ତାଙ୍କ ଦେହକୁ ଯେଭଳି ଭାବେ ଗୁଳିବଦ୍ଧ ହୋଇଛି, ସମସ୍ତେ ଗୋଟିଏ ପ୍ରକାର ଭୟ ଅନୁଭବ କରୁଛନ୍ତି। କିଭଳି ଭାବେ ସେ ଭୟଙ୍କର ଦୃଶ୍ୟ ଥିବ, କେତେବେଳେ ସେଇ ସମୟରେ କିଭଳି ଭାବେ ତାଙ୍କର ସ୍ତ୍ରୀ ତାଙ୍କୁ ସାମ୍ନା କରୁଥିବେ, ନିଶ୍ଚିତ ଭାବେ। ଆପଣ ଦେଖୁଥିବେ ବର୍ତ୍ତମାନ ଇଏ ହେଉଛି ଶେଷ କୃତ୍ୟର ଶେଷ ପର୍ଯ୍ୟାୟ। ବର୍ତ୍ତମାନ ସମସ୍ତ ପରିବାର ବର୍ଗ ସହିତ ତାଙ୍କର ଆତ୍ମସ୍ୱଜନ ମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସଂସ୍କାର ହେବ। ଦେଖୁଥିବେ ବର୍ତ୍ତମାନ ଇଏ ହେଉଛି ଶ୍ମଶାନ ଘାଟର ଇଏ ହେଉଛି ଶେଷ ଦୃଶ୍ୟ। ଆମେ ଟିକେ ପ୍ରତିକ୍ରିୟା ନେବା, ବର୍ତ୍ତମାନ କ'ଣ କହୁଛନ୍ତି।
ନେଇକି ଆସିଛୁ ଯେ ତାଙ୍କ ପରିବାର ବର୍ଗରୁ ହୁଏତ ଯାହାକୁ ଗୋଟେ ଆମେ ନିଶ୍ଚୟ ବହୁତ ଜଲ୍ଦି ଆମେ ତାଙ୍କୁ ଗୋଟେ ଜବ୍ ଦେଉଛୁ, ଆଉ ଯେଉଁଟାକି ଏନ୍ସିସି ସହିତ ରହିବ ଆଉ ଏନ୍ସିସି ସହ ସମ୍ପର୍କ ରହିବ।
ସୁଦୀପ ବାବୁ, ଆଜି ଏଇ ଯେଉଁ ଘଟଣା ଆମେ ଦେଖୁଛୁ, ଯେଉଁ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା, ତା ଭିତରେ ଆପଣମାନଙ୍କର ଉପସ୍ଥିତ, ଯେମିତି ମୁଁ କହିଲି ଆପଣଙ୍କ ତାଙ୍କ ଧୈର୍ଯ୍ୟକୁ ଆଉ ଦ୍ୱିଗୁଣିତ କରିବ। ଆପଣମାନଙ୍କର ଯେଉଁ ଉପସ୍ଥିତି, ଆପଣମାନେ ଯେଉଁ ଆସିଛନ୍ତି, ଏଠି ବର୍ତ୍ତମାନ କ'ଣ କରାଯିବ?
ଦେଖନ୍ତୁ, ଆମେ ସବୁବେଳେ ଆପଣ କହୁଛି ଯେ ଏନ୍ସିସିଟା କେବଳ ଗୋଟେ ମାନେ ଭାରତର ଗୋଟେ ସବୁଠୁ ବଡ଼ ଯୁବ ସଂଘ ଯେଉଁଟାକୁ ବି କୁହାଯାଏ, ସେଇଟା ସବୁବେଳେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ସହିତ ଜଡ଼ିତ। ଆଉ ଜାଣିଛନ୍ତି, ଆର୍ମି, ନେଭି ହଉ, ଏୟାରଫୋର୍ସ ହଉ, ସବୁବେଳେ ଦେଶର ସୁରକ୍ଷା ପାଇଁ ଆଗଭରା ରହିଛି। ଆମେ ଆମର ପ୍ରତ୍ୟେକ ଚେଷ୍ଟା କରୁଛୁ ଯେ ଦେଶରେ ପ୍ରତ୍ୟେକ ସାଧାରଣ ନାଗରିକ ସବୁବେଳେ ସୁରକ୍ଷାରେ ରହୁ। କିନ୍ତୁ ଏପରି ଘଟଣା ଆମକୁ ନିଶ୍ଚିନ୍ତ ଭାବରେ କୌଣସି ଯେ କୌଣସି ଜାଗାରେ ଗୋଟେ ହୃଦୟ ବିଦାରକ ଘଟଣା ଘଟିଯାଇଛି। କିନ୍ତୁ ଚେଷ୍ଟା ରହିବ ସବୁବେଳେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ତରଫରୁ ଯେମିତି ଫ୍ୟୁଚରରେ ଏମିତି କୌଣସି ଘଟଣା ଆଉ ନ ଘଟେ।
ଆପଣ ଦେଖୁଥିବେ ଏନ୍ସିସିର କ୍ୟାଡେଟମାନେ ବର୍ତ୍ତମାନ ଯେଉଁ ରହିଛି, ଇଏ ହେଉଛି ଶେଷ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତାଙ୍କର ଯେଉଁ ଶବଦାର ରହିଛି, ଜୁଇ ଉପରେ ତାଙ୍କ ଶବକୁ ଲଦା ଯାଇଛି। ଇଏ ହେଉଛି ଶେଷ ଦୃଶ୍ୟ। ଆଉ କିଛି ସମୟ ପରେ ଅଗ୍ନି ସଂଯୋଗ କରାଯିବ। ବର୍ତ୍ତମାନ ତାଙ୍କର ଯେଉଁ କୁନି ପୁଅ ଆସିଛି, କୁନି ପୁଅ ବର୍ତ୍ତମାନ ଅଗ୍ନି ସଂଯୋଗ କରିବ। ଇଏ ହେଉଛି ସବୁଠୁ କଷ୍ଟଦାୟକ ଘଟଣା, ଯେତେବେଳେ ଛୋଟ ଛୁଆ, ଗୋଟେ ଶିଶୁ, ଯେତେବେଳେ ତା ଉପସ୍ଥିତିରେ ଆତଙ୍କବାଦୀମାନେ ତାଙ୍କ ବାପାଙ୍କୁ ଗୁଳି କଲେ ଏବଂ ତାଙ୍କ ସ୍ତ୍ରୀ ଆଗରେ ଯେତେବେଳେ ତା ସ୍ୱାମୀଙ୍କୁ ଗୁଳି ହେଲା। ଏ ଘଟଣା ଠାରୁ ଆଉ କିଛି ହୃଦୟ ବିଦାରକ ଘଟଣା ନୁହଁ। ଏବଂ ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ କଳିଙ୍ଗ ଟିଭିର ସ୍କ୍ରିନ୍ ମାଧ୍ୟମରେ ଏ ଘଟଣା କେତେ କଷ୍ଟଦାୟକ, ହୃଦୟ ବିଦାରକ। ଗୋଟିଏ ଛୋଟ ଶିଶୁ, ଯିଏକି ଦୁନିଆ ବିଷୟରେ କିଛି ନ ଜାଣିଛି, ତା ସେ ଏକ ଏଭଳି ଘଟଣାକୁ ସାମ୍ନା କଲା। ତା ଆଗରେ ଗୋଟେ ଗୋଟେ କରି ଗୁଳି ତା ବାପା ଦେହରେ ବର୍ଷଣ କରିଥିଲେ ଆତଙ୍କବାଦୀମାନେ। ସେ ଘଟଣାକୁ ଜୀବନ ସାରା ହୁଏତ ଭୁଲି ହେବ ନାହିଁ, କିନ୍ତୁ ଏଇ ତାଙ୍କର ଯେଉଁ କର୍ମମୟ ଜୀବନରେ ତାଙ୍କର ଯେତେ ସାହାଯ୍ୟ ସହଯୋଗ ରହିଛି, ଏ ଅଞ୍ଚଳ ପାଇଁ ଏକ ଛାପ ହୋଇ ରହିବ। ଦେଖୁଥିବେ ବର୍ତ୍ତମାନ କିଭଳି ଭାବରେ ଯେଉଁ ରହିଛି ଦୃଶ୍ୟ ଥିଲା ଶେଷ ଦୃଶ୍ୟ। ପ୍ରଶାନ୍ତ ଶତପଥୀ ଅମର ରହେ ନାରାରେ ବର୍ତ୍ତମାନ ପ୍ରକମ୍ପିତ ହୋଇଯାଉଛି ଶ୍ମଶାନ। ଇଶାଣୀର ଇଏ ହେଉଛି ଶ୍ମଶାନ, ତାଙ୍କ ଗାଁର ଶ୍ମଶାନ ହେଉଛି ତାଙ୍କର ଆଜି ପାଇଁ ଶେଷ ଠିକଣା। ଆଜି ତାଙ୍କ ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ଶ୍ମଶାନ ରହିଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଆସିଥିଲେ। ବର୍ତ୍ତମାନ ତାଙ୍କର ବନ୍ଧୁ ବାନ୍ଧବ, ସମ୍ପର୍କୀୟ ସମସ୍ତେ ଆସିଥିଲେ ଏବଂ ସମସ୍ତେ ମଧ୍ୟ ଏଠି ଅଛନ୍ତି। ସମସ୍ତଙ୍କ ଭିତରେ ଦୁଃଖ ଭରିଯାଇଛି, ସମସ୍ତଙ୍କ ଭିତରେ ସମସ୍ତେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଇଏ ହେଉଛି ଶେଷ ଦୃଶ୍ୟ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଯେଉଁ ଘଟଣା ଘଟିଲା, ଘଟଣାକୁ ଯେତେ ନିନ୍ଦା କଲେ ହେଲେ ମଧ୍ୟ କମ୍ ହେବ, କାହିଁକି ନା ଏ ଘଟଣାର ପୁନରାବୃତ୍ତି ନ ହଉ, ସେଥିପାଇଁ ସମସ୍ତଙ୍କର ଏକ ପ୍ରକାର ଦାବି ହେଉଛି। କାହିଁକି ନା ବାରମ୍ବାର ଏଭଳି ଭାବରେ ପାକିସ୍ତାନର ଔଦ୍ଧତ୍ୟ ଏବଂ ତାକୁ କଡ଼ାକଡ଼ି ଜବାବ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଆତଙ୍କବାଦୀ ଭଳି ଯେଉଁ ରହିଛି କ୍ରୂରତା, ସେ ଅନେକ ସମୟରେ ମଧ୍ୟ ତା ଦ୍ୱାରା ମଧ୍ୟ ବହୁତ କ୍ଷତି ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ନିରୀହ ଜୀବନ ଚାଲିଯାଉଛି। ତେଣୁ ଏହାର ଜବାବ ଦେବାର ଗୋଟେ ଆବଶ୍ୟକ ରହିଛି। ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ବାଲେଶ୍ୱରର ଯେଉଁ ଇଶାଣୀ ରହିଛି, ତାର ଶ୍ମଶାନର ଦୃଶ୍ୟ ଆପଣମାନେ ଦେଖୁଥିବେ ବର୍ତ୍ତମାନ କଳିଙ୍ଗ ଟିଭି ମାଧ୍ୟମରେ। ଇଏ ହେଉଛି ଶେଷ କୃତ୍ୟର, ଇଏ ହେଉଛି ଜୀବନର ଶେଷ ଦୃଶ୍ୟ। ଆମେ ମଧ୍ୟ ଅଛୁ, ଦୀର୍ଘ ସମୟ ଧରି ମଧ୍ୟ ଅପେକ୍ଷା କରୁଥିଲୁ ଏ ଦୃଶ୍ୟକୁ। ଜନସାଧାରଣ ଯେତେବେଳେ ଏ ଘଟଣାକୁ ନେଇ ଚିନ୍ତିତ ଥିଲେ, ଏ ଘଟଣାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା ବଢ଼ିଥିଲା। ସମସ୍ତଙ୍କ ପାଇଁ ମଧ୍ୟ ଆବଶ୍ୟକତା ଥିଲା ପରିବାରର କିଭଳି ରହିଛନ୍ତି, କେତେ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଲୋକମାନେ, ତାଙ୍କର ଅବଦାନ କ'ଣ ଥିଲା, ସେଥିପ୍ରତି ମଧ୍ୟ ଆମେ ବି ମଧ୍ୟ ଲୋକମାନଙ୍କୁ ଜଣାଇବା ପାଇଁ ମଧ୍ୟ ଆମେ ମଧ୍ୟ ପ୍ରୟାସ କରିଥିଲୁ। ଏବଂ ଦେଖୁଥିବେ ବର୍ତ୍ତମାନ ଅଗ୍ନି ସଂଯୋଗ ପରେ ବର୍ତ୍ତମାନ ଇଏ ହେଉଛି ଶେଷ ଦୃଶ୍ୟ, ଇଏ ହେଉଛି ଶେଷ ଠିକଣା। ବର୍ତ୍ତମାନ ଆପଣ ଦେଖୁଥିବେ ଏଠିକାର ଚିତ୍ର ଯେଭଳି ଭାବେ ରହିଛି, ସମସ୍ତ ସ୍ଥାନୀୟ ନେତୃତ୍ୱ ଏବଂ ବୁଦ୍ଧିଜୀବୀ ଏବଂ ନେତୃସ୍ଥାନୀୟ ବ୍ୟକ୍ତି।
ବିଲକୁଲ ଆଶୁତୋଷ, ଆଉ କିଛି ସମୟ ମଧ୍ୟରେ ପ୍ରଶାନ୍ତ ଶତପଥୀଙ୍କର ମର ଶରୀର ପଞ୍ଚଭୂତରେ ଲୀନ ହୋଇଯିବ, କାରଣ ଅଗ୍ନି ସଂଯୋଗ କରାଯାଇଛି ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରରେ ଏବଂ ଏତେ ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି। ଏଇଭଳି ଶେଷ ଯାତ୍ରା, ଏଇଭଳି ବିଦାୟ ବୋଧହୁଏ ବହୁତ କମ୍ ଲୋକଙ୍କୁ ମିଳୁଥିବ, ଯେଉଁଠିକି ତାଙ୍କର ଶେଷ ଯାତ୍ରାରେ ସାମିଲ ହୋଇଛି ପୁରା ଗାଁ। ଶହ ଶହ ଲୋକ ଏକାଠି ହୋଇଛନ୍ତି, ସମସ୍ତେ ତାଙ୍କର ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କିନ୍ତୁ ସମସ୍ତଙ୍କ ଭିତରେ ସେ ଗୋଟିଏ ଦୁଃଖ ରହିଗଲା ଆଶୁତୋଷ, ଯେ ଇଏ କୌଣସି ପ୍ରାକୃତିକ ମୃତ୍ୟୁ ନଥିଲା, ଇଏ କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ନଥିଲା, ରୋଗ ବ୍ୟାଧିରେ ମୃତ୍ୟୁ ହୋଇନଥିଲା, ଇଏ ଏଭଳି ମୃତ୍ୟୁ ଯାହାକୁ କେହି କେବେ କଳ୍ପନା ବି କରିନଥିଲେ। ଆତଙ୍କବାଦୀଙ୍କ ଗୁଳିରେ ହଠାତ୍ ତାଙ୍କର ମୃତ୍ୟୁ ହେଲା, ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ଇଏ କାହାର ମନରୁ ଲିଭିବନି। ପ୍ରଶାନ୍ତ ଶତପଥୀ ସବୁବେଳେ ସମସ୍ତଙ୍କର ହୃଦୟରେ ରହିବେ, ସମସ୍ତଙ୍କର ମନରେ ରହିବେ, କିନ୍ତୁ ତାଙ୍କର ମୃତ୍ୟୁ ଯେ କିଭଳି ଘଟିଲା ଇଏ କାହାର ମନରୁ ଲିଭିବ ନାହିଁ ଏବଂ ଇଏ ସବୁବେଳେ ସେଇଭଳି ଦୁଃଖ ଏବଂ କଷ୍ଟ ଦେଇ ଚାଲିବ। ଆଶୁତୋଷ।
ଅତି ଜଟିଳ ପରିସ୍ଥିତି।
ଦେଖୁଥିବେ ବର୍ତ୍ତମାନ ଯେଉଁ ରହିଛି ପରିବେଶ, ବର୍ତ୍ତମାନ କିଭଳି କୋଳାହଳମୟ ପରିବେଶ ରହିଛି। ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଏ ଘଟଣାକୁ ନେଇ। ଏ ଘଟଣା ଗୋଟିଏ ସାଧାରଣ ଘଟଣା ନୁହେଁ। ବର୍ତ୍ତମାନ ରେମୁଣାର ପୂର୍ବତନ ବିଧାୟକ ଅଛନ୍ତି ମୋ ପାଖରେ, ପ୍ରତିକ୍ରିୟା ନେବା। ଆଜି ପ୍ରଶାନ୍ତ ଶତପଥୀ ପଞ୍ଚଭୂତରେ ଲୀନ ହେଉଛନ୍ତି। ବର୍ତ୍ତମାନ ଇଏ ହେଉଛି ଶେଷ ଦୃଶ୍ୟ। ଆପଣ ଦେଖୁଥିବେ ତାଙ୍କର ଯେଉଁ ଅବଦାନ ରହିଛି ବାଲେଶ୍ୱର ପ୍ରତି, ତାଙ୍କ ସାଙ୍ଗସାଥି ସମ୍ପର୍କ ପ୍ରାୟ ମ୍ରିୟମାଣ ହେଇପଡ଼ିଛି।
ନିଶ୍ଚିତ ଭାବରେ ଏକ ଶୋକାକୁଳ ପରିବେଶ, ସମସ୍ତେ ଆଜି ସ୍ତମ୍ଭୀଭୂତ। ବାଲେଶ୍ୱରବାସୀ, ସାରା ଓଡ଼ିଶା, ସାରା ଦେଶ ଆଜି ସ୍ତମ୍ଭୀଭୂତ ହେଇଯାଇଛି ଯେ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯାଇଥିବା ପରିବାରକୁ ଧରି କେତେ ଖୁସି ଆନନ୍ଦରେ ଯାଇଥିଲେ ଏବଂ ଆମେ କେବେ ଭାବିନଥିଲୁ ଯେ ପ୍ରଶାନ୍ତ ଆମ ପାଖକୁ ଆଉ ଜୀବିତ ଫେରିବ ନାହିଁ। ଆଜି ସେ ପଞ୍ଚଭୂତରେ ଏବେ ଲୀନ ହେଉଛନ୍ତି। ଏଠି ଆପଣ ଦେଖୁଥିବେ କିଭଳି ଭାବରେ ତାଙ୍କୁ ଭଲ ପାଉଥିବା ପ୍ରତିଟି ବ୍ୟକ୍ତି ବିଶେଷ ଦଳ, ମତ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ଆସି ଏଠି ଶୋକାକୁଳ ପରିବେଶରେ ସାମିଲ ହେଇଛନ୍ତି ଏବଂ ସେ ତାଙ୍କ ପରିବାର ମଧ୍ୟ ଆମମାନଙ୍କ ସହିତ, ଏ ଅଞ୍ଚଳ ସହିତ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେ ଜଣେ ମେଳାପି ସ୍ୱଭାବର ବ୍ୟକ୍ତି ଥିଲେ ପ୍ରଶାନ୍ତ ଏବଂ ତାଙ୍କ ସହଧର୍ମିଣୀ ମଧ୍ୟ ସରକାରୀ ଭାବରେ ଚାକିରି କରନ୍ତି। ବହୁ ମହିଳାଙ୍କର ସେ ଆଦର୍ଶ। ତେଣୁ ନିଶ୍ଚିତ ଭାବରେ ଇଏ ଦୁଃଖଦାୟକ ସମୟ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ପରିବାରକୁ ଏକ ମୁକାବିଲା କରିବାକୁ ଶକ୍ତି ଦିଅନ୍ତୁ ଏବଂ ସରକାରଙ୍କ ପାଖରେ ପୁଣି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଯେଉଁମାନେ ଆତଙ୍କୀ, ଯେଉଁମାନେ ଆତଙ୍କବାଦୀ, ସେମାନଙ୍କ ସହିତ କୌଣସି ସମଝାତା ନାହିଁ, ତାଙ୍କ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।